ମୃତ୍ୟୁର କୋରଡ଼କୁ ଭିଡ଼ି ନେଉଥିବା କରୋନାଠୁ ବର୍ତ୍ତିବା ପାଇଁ ଅସ୍ତ୍ର ସାଜିଛି କୋଭିଡ ଟିକା। ଏହାସହ କରୋନା ସଂକ୍ରମଣରେ ଚେନ୍ ଭାଙ୍ଗିବାକୁ ରାଜ୍ୟରେ ଜାରି ରହିଛି 14 ଦିନିଆ ଲକଡାଉନ କଟକଣା। ହେଲେ ଏହାକୁ ମାନୁଛି ବା କିଏ? ଅନେକ ଅମାନିଆ ଖୁଲ୍ଲମ ଖୁଲ୍ଲା କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏ ଦୃଶ୍ୟ କରଞ୍ଜିଆର ଏକ ବଜାରର ଦୃଶ୍ୟ। କରଞ୍ଜିଆ ପୋଲିସ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଜାଗାରେ ଚେକିଂ କରୁଥିବା ଦେଖିବାକୁ ମିଳିଛି। ହେଲେ ଏହାକୁ କେହି ମାନୁନଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଜି ସକାଳୁ ସକାଳୁ ଲୋକେ ମାର୍କେଟମାନଙ୍କରେ ନାହିଁ ନଥିବା ଭିଡ଼ କରୁଥିବା ଦେଖିବାକୁ ମିଳିଥିଲା। ଲୋକେ କିଣାବିକା କରୁଥିବା ସମୟରେ କୋଭିଡ ନିୟମକୁ ଖୋଲା ଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଲୋକେ କରୋନା କଟକଣାକୁ ମାନିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ।
ଖାଲି ଆମ କରଞ୍ଜିଆ ନୁହେଁ, ଚାରିଆଡ଼େ ଏମିତି ଚାଲିଛି ଆମ ମୟୂରଭଞ୍ଜ ଜିଲ୍ଲା ସାରା। ତେଣୁ ଆମେ ସମସ୍ତେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ମାସ୍କ ୟୁଜ୍ କରିକି ସଚେତନ ହେଇକି ରୁହନ୍ତୁ। କେତେବେଳେ କ'ଣ ଘଟିବ, ବର୍ତ୍ତମାନ ତ କରଞ୍ଜିଆରେ 2-3 ଜଣ ଏକ୍ସପାୟାର୍ଡ଼ କରିଗଲେଣି, ଆହୁରି 30-40 ଡେଲି ବାହାରୁଛି, ପଜିଟିଭ୍ ବାହାରୁଛି। ତେଣୁ ସମସ୍ତଙ୍କୁ ମୁଁ ଅପିଲ କରୁଛି, ଅନୁରୋଧ କରୁଛି। ଏବେ ମୁଁ ଯାଇଥିଲି ଶୁକ୍ରବାରୀ, ସେଠି ବି କହିକି ଆସିଲି ସମସ୍ତଙ୍କୁ। ସେମାନେ ବି ସେଠି ଯେଉଁ ୱେଷ୍ଟବେଙ୍ଗଲ ଫେରନ୍ତା ବି କିଛି ଲୋକ ସେଠି ରହିଛନ୍ତି ସେଠି ହାଇସ୍କୁଲରେ। ଏବଂ ଆମେ ସମସ୍ତେ ସଜାଗ ହେଇକି ରହିବା। ବର୍ତ୍ତମାନ ପରିସ୍ଥିତି ଭାରି ଭୟଙ୍କର। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ଲୋକଙ୍କୁ ସଚେତନ କରାନ୍ତୁ। ଆପଣମାନଙ୍କ ମାଧ୍ୟମରେ ଲୋକ ବି କିଛି ଜାଣନ୍ତୁ ଏବଂ ସମସ୍ତେ ସଜାଗ ହେଇକି ରହିଲେ ଏ କରୋନାରୁ ଆମେ ମୁକ୍ତି ପାଇପାରିବା।